ఆదివాసులు వర్ధిల్లాలి, మూలవాసులు వర్ధిల్లాలి.
ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ମୋଟୁଠାରେ ଜୋରଦାର ଜନ ଆନ୍ଦୋଳନ। ଓଡ଼ିଶା ରାଜ୍ୟ ମାଲକାନଗିରି ଜିଲ୍ଲା ମୋଟୁରେ ପୋଲାଭରମ ପ୍ରକଳ୍ପ ବିରୋଧ କ୍ରିୟାନୁଷ୍ଠାନ କମିଟି ଗଠନ କରି ହଜାର ହଜାର ଲୋକ ମୋଟୁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବାକୁ ଶପଥ ନେଇଛନ୍ତି। ଓଡ଼ିଶା ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆମେ ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି ବିଜେଡି ଦଳ ପୋଲାଭରମ ପ୍ରକଳ୍ପ ଏକତରଫା ଭାବେ ଓଡ଼ିଶାକୁ ଅଣଦେଖା କରି ଗଢ଼ି ଉଠିଛି, ଯାହା ମାଲକାନଗିରି ଏବଂ ନିରୀହ ଆଦିବାସୀମାନଙ୍କ ଉପରେ ଭୟଙ୍କର ପ୍ରଭାବ ପକାଉଛି। ଏହି ଅନ୍ୟାୟ ବିରୁଦ୍ଧରେ ନିରନ୍ତର ଲଢ଼େଇ କରୁଛି ଏବଂ ଆହୁରି ଶାଣିତ ଭାବରେ ଏହି ଆନ୍ଦୋଳନ ଆଗେଇବ ବୋଲି ବିଜୁ ଜନତା ଦଳର ନେତୃତ୍ୱରେ ଏହି ଆନ୍ଦୋଳନ ଚାଲିଛି, ଆଗକୁ ଆହୁରି ଜୋରଦାର ହେବ। ମାଟି ପାଇଁ ଜୀବନ ଦେବୁ, ଅଧିକାର ପାଇଁ ରକ୍ତ ଦେବୁ, ଏହି ନାରା ନେଇ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବିଜୁ ଜନତା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ସାଂସଦ ରମେଶ ମାଝୀ, ରବିନାରାୟଣ ନନ୍ଦ, ବିଧାୟକ ମନୋହର ରନ୍ଧାରୀ, ମାନସ ମାଡ଼କାମୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ପଦ୍ମିନ ଦିଆନ, ପୂର୍ବତନ ବିଜେଡିର ସଭାପତି ସଦାଶିବ ପୂଜାରୀ ଓ ଅବିଭକ୍ତ କୋରାପୁଟର ବରିଷ୍ଠ ବିଜେଡି ନେତୃବୃନ୍ଦ, ଜନପ୍ରତିନିଧି ଏବଂ ହଜାର ହଜାର ଜନସାଧାରଣ ଓଡ଼ିଶାର ମାଟି, ଜଳ ଏବଂ ଜନତାଙ୍କ ଅଧିକାର ରକ୍ଷା ପାଇଁ ଏହି ଲଢ଼ାଇ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।